ରାବଣ ତା ଜୀବନରେ ଏମିତି ଏକ ବଡ଼ ଭୁଲ କରିଦେଲା ଯେ ସେ ଜୀବନ ସାରା ପସ୍ତେଇଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କହିବା ଅନୁସାରେ ଭଗବାନ ନାରାୟଣଙ୍କର ଅବତାର ଲଙ୍କାରେ ଆକ୍ରମଣ କରିବେନି ଯଦି ସିଏ ଆଣିକିରି ମହାଦେବଙ୍କୁ ଆଣି ଲଙ୍କାରେ ସ୍ଥାପନ କରିବ। ତ ସେଥିପାଇଁ ରାବଣ କଠୋର ତପସ୍ୟା କଲା, ମହାଦେବ ପ୍ରସନ୍ନ ମଧ୍ୟ ହେଲେ। ଆଉ ଯେତେବେଳେ ପ୍ରସନ୍ନ ହୋଇ ମହାଦେବ ଦର୍ଶନ ଦିଅନ୍ତି ରାବଣକୁ, ତ ରାବଣ ମହାଦେବଙ୍କୁ ତାଙ୍କ ସାଙ୍ଗରେ ଲଙ୍କା ଯିବା ପାଇଁ କହିଲା। ତ ମହାଦେବ କଣ କଲେ ନା ରାବଣକୁ କହିଲେ, ଠିକ ଅଛି, ମୁଁ ତୁମ ସାଙ୍ଗରେ ଯିବି, କିନ୍ତୁ ମୋର ଆତ୍ମଲିଙ୍ଗ ସ୍ୱରୂପ। ଆତ୍ମଲିଙ୍ଗ ସ୍ୱରୂପ ମାନେ ମହାଦେବ ନିଜେ ଭାବି ନିଅନ୍ତୁ, କାହିଁକିନା ମହାଦେବଙ୍କ ହୃଦୟ ଯିବ ଲଙ୍କା। ତ ସେଥିପାଇଁ ମହାଦେବ ଆଉ ଗୋଟେ କଣ୍ଡିସନ ରଖିଲେ କି ମୁଁ ଯିବି ସତ, କିନ୍ତୁ ଅଧା ରାସ୍ତାରେ ମତେ କୋଉଠି ଭୂମିରେ ଥୋଇବନି, ଯୋଉଠି ମୁଁ ଭୂମି ସ୍ପର୍ଶ କରିବି ସେଇଠି ମୁଁ ହିଁ ବିରାଜମାନ କରିଯିବି। ତ ରାବଣ ଏକଥା ଶୁଣି ଆତ୍ମଲିଙ୍ଗକୁ ନେଇକି ଯେତେବେଳେ ଲଙ୍କା ବାହାରିଲା, ଲଙ୍କା ଯାଉଥିବା ବାଟରେ ରାବଣକୁ ବଡ଼ ଜୋରସୋରରେ ଲଘୁଶଙ୍କା ଲାଗିଲା। ଆଉ ରାବଣ ଲଘୁଶଙ୍କାକୁ ଅଟକେଇ ମଧ୍ୟ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ବଡ଼ ଅସମ୍ଭାଳୀୟ ପରିସ୍ଥିତି ହେଇଗଲା ରାବଣର। ରାବଣ ଆଉ ଲଘୁଶଙ୍କା ସମ୍ଭାଳି ନପାରି ଦେଖିଲା କିଛି ବାଟ ଗଲା ପରେ ଗୋଟେ ଛୋଟ ବାଳକ ଥିଲା। ଆଉ ସେ ଛୋଟ ବାଳକକୁ ରାବଣ ଯାଇ କହିଲା କି ଏ ଶିବଲିଙ୍ଗକୁ ତୁମେ ତଳେ ଥୋଇବନି, ମୁଁ କିଛି ସମୟରେ ଲଘୁଶଙ୍କା କରିକିରି ଆସୁଛି। କିନ୍ତୁ ସେ ଛୋଟ ବାଳକଟି କହିଥିଲେ କି ଯଦି ମୋତେ କଷ୍ଟ ହୁଏ ତାହେଲେ ମୁଁ ତଳେ ରଖିଦେବି। ରାବଣ କହିଲା ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଯେତେବେଳେ ରାବଣ ଯାଇ ଲଘୁଶଙ୍କା କରେ, ରାବଣର ଆଉ ଲଘୁଶଙ୍କା ସରିଲା ହିଁ ନାହିଁ। ଇଏ ମହାଦେବଙ୍କର କୃପା ଥିଲା ବା ମହାଦେବଙ୍କର ଲୀଳା ଥିଲା। ତ ରାବଣ ଯେତେବେଳେ ଲଘୁଶଙ୍କା କରି ଫେରିକି ଆସେ, ତ ସେ ଯୋଉ ବାଳକଟି ଥିଲେ ସେ ମହାଦେବଙ୍କୁ ସେଇ ତଳେ ହିଁ ରଖିଦେଇଥିଲେ। ଆଉ ରାବଣ ଯେତେବେଳେ ଆସି ପହଞ୍ଚେ ତ ଦେଖେ ସିଏ ଆଉ ପିଲାଟି ଆଉ କେହି ନୁହଁ, ସେ ହେଲେ ସ୍ୱୟଂ ନିଜେ ଶ୍ରୀ ଗଣେଶ। ଯୋଉଠି ସେ ଆତ୍ମଲିଙ୍ଗଟିକୁ ରଖାଯାଇଥିଲା ସେ ପ୍ରସିଦ୍ଧ ଜାଗାଟି ହେଲା ମହାବଳେଶ୍ୱର ମହାଦେବ ମନ୍ଦିର। ଗର୍ବ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ।